ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଢାବା ଷ୍ଟାଇଲ୍ ପନିର୍ ବଟର ମସଲା। ଘରେ କିପରି ଆମେ ଏମିତି ପ୍ରକାର ବନେଇବା ଯେ ସିଏ ପୁରା ଢାବା ଷ୍ଟାଇଲ୍ର ବାସ୍ନା ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପନିର ଦେଖନ୍ତୁ, ଆପଣ ଯେତିକି ବି ପନିର ନେଇପାରିବେ, ସେମିତି କିଛି ନାହିଁ। ଆପଣ ଯେତିକି ନେବେ, ତାକୁ ଛୋଟ ଛୋଟ କରିକି କାଟିବେ। ଘରେ ଯଦି ଆପଣ ପନିର ବନେଇ ପାରିବେ ନା, ବହୁତ ଭଲ। ଆପଣ ନିଜେ ବନେଇବାକୁ ଘରେ ଚେଷ୍ଟା କରନ୍ତୁ। ମୁଁ ତା'ର ଭିଡ଼ିଓ ବି ଲିଙ୍କ୍ ଆପଣଙ୍କୁ ଦେଇଦେବି। ପନିର ବନେଇବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ। ଘରେ ବନେଇବେ, ଦେଖିବେ କେତେ ସଫ୍ଟ ରହିବ। ବାହାର ପନିରଠୁ ଘର ପନିର ବହୁତ ଟେଷ୍ଟ ବି ଆସିବ। ତାକୁ ଆପଣଙ୍କ ସାଇଜ୍ ଅନୁସାରେ କାଟିଦେବେ। ଛୋଟ କାଟନ୍ତୁ, ବଡ଼ କାଟନ୍ତୁ, ଯେଉଁପରି ଭାବରେ ଆପଣ ଯେମିତି ସାଇଜ୍ ଚାହିଁବେ, ସେହିପରି ଭାବରେ ତାକୁ କାଟିଦେବେ। ତାପରେ ତାକୁ ସାଇଡ଼୍ କରିକି ରଖିଦେବେ। ତାପରେ ପାଣି କିଛି ଦେବେ। ପାଣି ଯେତେବେଳେ ଗରମ ହେଇଯିବ, ତା ଦେହରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଜାୟତ୍ରୀ ଫଳ, ସବୁ ଗରମ ମସଲା ଯାହା ଆପଣଙ୍କ ପାଖରେ ଥିବ, ଟିକେ ଟିକେ ସବୁ ପକାଇଦେବେ। 10-15ଟା ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା 2ଟା, ଟମାଟୋ 2ଟା, ରସୁଣ 8-10 ପାଖୁଡ଼ା, ପିଆଜ ବଡ଼ ପିଆଜ 2ଟା, ତାକୁ ସବୁ ପକାଇଦେବେ। ଅଦା 1 ଇଞ୍ଚ ବି ପକାଇବେ ସେଥିରେ। ପକାଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ତାକୁ 10 ମିନିଟ୍ ଛାଡ଼ିଦେବେ। ସେ ଭଲ ଭାବରେ ଫୁଟିକି ପିଆଜର କଲର୍ ବି ଚେଞ୍ଜ ହେଇଯିବ ଆଉ ସବୁ ଜିନିଷ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ତାକୁ ସାଇଡ଼୍ କରିଦେବେ, ସିଏ ଥଣ୍ଡା ହେବାକୁ ଛାଡ଼ିଦେବେ। ତା ଭିତରେ ପନିରଟା ଦେଖନ୍ତୁ, ମୁଁ ଯେଉଁ ସାଇଜ୍ର କାଟି ଦେଇଥିଲି, ମୋତେ ଏଇଭଳି ପସନ୍ଦ ଥିଲା, କାଟି ଦେଇକି ତା ଦେହରେ କର୍ଣ୍ଣଫ୍ଲାୱାର ଟିକେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। 2 ଚାମଚ ମୁଁ କର୍ଣ୍ଣଫ୍ଲାୱାର ଦେଇଥିଲି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଅଧା ଚାମଚଟେ ହଳଦୀ ପକାଇଦେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ହାତରେ ମିଶାଇ ଦେବେ, ଚାମଚରେ ଭଲସେ ହେବ ନାହିଁ, ହାତରେ ମିଶାଇ ଦେବେ। ସନଫ୍ଲାୱାର ତେଲ ଦେଇ କରିବେ। ତେଲଟା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଯେଉଁ ପନିରକି ମୁଁ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ପକାଇକି ଫ୍ରାଏ କରିଦେବି। ଟିକେ ଜଷ୍ଟ ଖାଲି ତାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ବେଶୀ ହାର୍ଡ଼ କରିକି କରିବେ ନାହିଁ। ଯେତେବେଳେ ଟିକେ ତାର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆପଣ ତାକୁ ସାଇଡ଼୍ କରିଦେବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବେ। ବେଶୀ ତାକୁ ଟିକେ ଲକ୍ଷ୍ୟ ରଖିବେ, ଟାଣ ଯେମିତି ନ ହୁଏ, ଟିକେ ହାଲକା ହାଲକା ଏଇଭଳି ଭାବରେ ଥିବ। ତାକୁ ସୁନ୍ଦର ଦିଶିବା ପାଇଁ ଟିକେ ମେରୁନ୍ କଲର୍ ଜଷ୍ଟ ଖାଲି ହେଇଥିବ, ସେମିତି କାଢ଼ିଦେବେ। ଯଦି ବେଶୀ ମେରୁନ୍ ନ କରିବେ ବି ଭଲ। ତାପରେ ଏପଟେ ଦେଖନ୍ତୁ, ସେ ସବୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ସେଇଥିରେ ଯେଉଁ ପାଣି ଥିଲା, ଆପଣ ଚାହିଁଲେ ସେ ପାଣିଟାକୁ କାଢ଼ିକି ମାନେ ସାଧା ଅଲଗା ପ୍ଲେନ୍ ପାଣି ବି ଦେଇକି ବାଟି ପାରିବେ। ସେ ବି ବହୁତ ଭଲ ଲାଗିବ, ଆପଣ ସେମିତି ବି କରିପାରିବେ। ମୁଁ ସେଇ ଯେଉଁ ପାଣି ଥଣ୍ଡା ହେଇଯାଇଥିଲା, ତାକୁ ଦେଇକି ସବୁ ବାଟି ଦେଇଥିଲି। ତାକୁ ଭଲ ଭାବରେ ଚିକଣ କରିକି ବାଟିକି ରଖିଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି ବଟାଟି। ଏଇଭଳି ଭାବରେ ଚିକଣ କରିଦେବେ। ତାପରେ ଯେଉଁ କାଜୁକୁ, ତାକୁ ବି ସେଇଭଳି ଆଗେ ଟିକେ କାଜୁକୁ ଏଇଭଳି ଭାବରେ ଗ୍ରାଇଣ୍ଡରରେ ଟିକେ ଶୁଖିଲା ଆଗେ ଦରଗୁଣ୍ଡ କରିଦେବେ। ତାପରେ ତାକୁ ଟିକେ ପାଣି ଦେଇକି ଚିକଣ ହେଇଯିବ ସେ ବଟାଟି। ତାପରେ ତେଲ ଗରମ ହେଇଗଲା ପରେ ସେ ଯେଉଁ ମସଲା ବାଟିଥିଲେ, ସେଇ ମସଲା ବଟାଟାକୁ ହିଁ ଦେବେ। ଦେଇକି ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି, 1 ଚାମଚ ପନିରରେ ଲୁଣ ପଡ଼ିଥିଲା, ଅଧା ଚାମଚ ଦେଇକି ତାକୁ ଭଲ ଭାବରେ ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବେ। 5-7 ମିନିଟ୍ ପରେ ଦେଖନ୍ତୁ, ସେ ତା'ର ପାଣି ଅଂଶ ବି ମରିଗଲାଣି, ତା'ର କିପରି ଭାବରେ କଲର୍ ବି ଟିକେ ଚେଞ୍ଜ ଦିଶିଲାଣି, ଆପଣ ଜାଣିପାରୁଥିବେ। ଏଇ ଷ୍ଟେଜ୍ରେ ବଟର୍ ଆପଣ 1.5 ଚାମଚ କି 1 ଚାମଚ ଆପଣ ଦେଖିକି ବଟର୍ଟା ପକାଇବେ। ଆପଣ ମାନେ ଯଦି ବଟର୍ ବେଶୀ ପସନ୍ଦ ଥିବ, ଟିକେ ଅଧିକ ପକାଇବେ। 1 ଚାମଚ ପକାଇଲେ ଠିକ୍ ହେବ, କିଛି ସେମିତି ନାହିଁ। ପକାଇ ଦେଇକି ତାକୁ ସେଇ ଏଇ ମସଲା ଯେତେବେଳେ ଏହିପରି ଭାବରେ ଅଧା ହେଇଯିବଣି, 80%, ସେତେବେଳେ ହିଁ ଆପଣ ବଟର୍ଟା ପକାଇବେ। ଫାଷ୍ଟରୁ ପକାଇବେନି କି ଲାଷ୍ଟରୁ ପକାଇବେନି। ଏହିପରି ଭାବରେ ପକାଇ ଦେଇକି ତାକୁ ବର୍ତ୍ତମାନ ସେଇ ଗରମ ଦିହରେ ବଟର୍ଟା ବି ମିଶିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଏଇ ଷ୍ଟେଜ୍ରେ ଆପଣ ଯଦି ବଟର୍ଟା ପକାଇବେ, ବହୁତ ଭଲ ବାସ୍ନା ବି ଆସିବ। ଆଉ ମେଥି ପତ୍ର ଟିକେ କିଛି ଅଧା ଚାମଚଟେ, ତାକୁ ବି ପକାଇଦେବେ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଫୁଲ୍ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ଆପଣ ସବୁ ମିଶାଇ ଦେବେ 1 ମିନିଟ୍, 2 ମିନିଟ୍। ଗ୍ୟାସଟାକୁ କେବେ ବି ହାଇ କରିବେ ନାହିଁ, ମିଡ଼ିୟମରେ ରଖିକି କରିବେ। ଭଲ ଭାବରେ ତାକୁ ମିଶାଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ସେ ମସଲା ସବୁ ଭାଜି ହେଇଗଲାଣି, ତା ଦେହରୁ ମସଲାରୁ ତେଲ ଅଂଶ କେମିତି ଛାଡ଼ିଗଲାଣି। ଏଇ ଷ୍ଟେଜ୍ରେ ଧନିଆ ପତ୍ର, ଆଉ ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଥିବ, 8-10ଟା ପତ୍ର ଆଉ ଧନିଆ ପତ୍ର ତାକୁ ପକାଇଦେବେ। ପକାଇ ଦେଇକି ସେ ଭଲ ଭାବରେ ମିଶିଗଲା ପରେ ତାପରେ ଯେଉଁ ପନିରକୁ ଭାଜିକି ରଖିଥିଲି, ଦେଖନ୍ତୁ, ତାକୁ ପକାଇ ଦେଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ପକାଇ ଦେଇକି ତାକୁ ତଳ ଉପର କରିକି ଭଲ ଭାବରେ ମସଲା ଯେମିତି ପନିରର ଭଲ ଭାବରେ ମିଶିଯିବ, ସେହିପରି ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ମୁଁ ମିଶାଇ ଦେଇଥିଲି। ତାପରେ ଯେଉଁ କାଜୁ ବାଟିକି ରଖିଥିଲି, ଏଇ ଷ୍ଟେଜ୍ରେ ବର୍ତ୍ତମାନ ଦେଇଦେଇଛି। ଦେଇଦେଇକି ତାକୁ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ସେ ଯେତେବେଳେ ପୁରା ଭଲ ଭାବରେ, ଦେଖନ୍ତୁ, ସେ ସବୁ ମିଶିଗଲା ପରେ ପନିର ଆଉ ସେ ଯେଉଁ ତା'ର ଗ୍ରେଭିଟା ସବୁ ବହୁତ ମାନେ ତା'ର ଫ୍ଲେଭରଟା ବହୁତ ଭଲ ଲାଗିବ। ଆପଣ ପୁରା 10 ମିନିଟ୍ ପୁରା ଗ୍ୟାସଟାକୁ ସ୍ଲୋ କରିଦେବେ, କରିଦେଇକି ତାକୁ କଭର୍ କରିକି ଛାଡ଼ି ଦେଇଥିବେ। ପୁରା 10 ମିନିଟ୍ ପରେ ଦେଖିବେ, ପୁରା ପନିର ବି ବହୁତ ସଫ୍ଟ ହେଇଯାଇଥିବ, ତା ଗ୍ରେଭି ବହୁତ ଟେଷ୍ଟ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ମାନେ ଢାବାଠୁ ବି ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଏହିପରି ଭାବରେ ଟ୍ରାଏ କରିକି ଦେଖିବେ। ଗୋଟା ଗରମ ମସଲା ପଡ଼ିକି ଗୁଣ୍ଡ ହେଇକି ଦିଆହେଇଥିଲା, ବଟା ଯାଇଥିଲା ପାଣିରେ ଯେଉଁ ସିଝା ଯାଇକି। ଆପଣ ଚାହିଁଲେ ବି ଲାଷ୍ଟରେ ଗରମ ମସଲା ଗୁଣ୍ଡ କିଛି ଦେଇପାରିବେ, ସେଟା ଅପସନାଲ୍ ଅଛି, କିନ୍ତୁ କିଛି ନାହିଁ। ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇ ଦେଇକି ଏହିପରି ଭାବରେ ରୁଟି, ପରଟା କି ନାନ୍ ସହିତ ଆପଣ ଗରମ ଗରମ ଖାଇବାକୁ ଦେବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।